ଚାରିଆଡ଼େ ବନ୍ୟାର ଦାଉ, ଜଳମଗ୍ନ ସବୁ ଅଞ୍ଚଳ। ଘର ଆଉ ବାହାରେ ସବୁଠି ଖାଲି ପାଣି ଆଉ ପାଣି। ସେଇ ପାଣି ଭିତରେ ଭାସି ଆସୁଛନ୍ତି ବିଷଧର। ଏମିତି ଏକ 5 ଫୁଟିଆ ନାଗ ପଶି ଆସିଥିଲା ଘର ଭିତରକୁ। ନାଗକୁ ଦେଖି ଭୟଭୀତ ହୋଇଗଲେ ସାରା ପରିବାର। ଘର ଭିତରେ ପାଣି ଆଉ ପାଣି ଭିତରେ ଲୁଚି ରହିଲା ନାଗ। ତାକୁ ବାହାର କରିବାର କିଛି ଉପାୟ ନଥିଲା। ବାଧ୍ୟ ହୋଇ ଘର ମାଲିକ ସେଇ କୋଠରୀକୁ ବନ୍ଦ କରି ସାପ ପାଇଁ ଛାଡ଼ିଦେଲେ। ଅନ୍ୟ କୋଠରୀରେ ରହିଲେ ସାରା ପରିବାର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମହାନଦୀରେ ବନ୍ୟା ପାଣି ପଶି ଅନେକ ସ୍ଥାନ ଜଳମଗ୍ନ ହୋଇଛି, ଯାହାଫଳରେ ଦେଖିବାକୁ ମିଳିଛି ସାପମାନଙ୍କ ଉପଦ୍ରବ। କେଉଁଠି ଟିଭି ଭିତରୁ ସାପ ବାହାରୁଛି ତ କେଉଁଠି ସୋଫା ତଳୁ। ଏମିତିରେ କଟକ ଜିଲ୍ଲା ବାଙ୍କି ନଦୀକୋଣ୍ଡା ଫାୟାର ଷ୍ଟେସନ ପାଖରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ରଞ୍ଜନ ସାମନ୍ତରାୟଙ୍କ ଘରକୁ ପଶି ଆସିଥିଲା ସାପ। ଏକଥା ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ସେ ଜଣାଇଥିଲେ। ଉଦ୍ଧାରକାରୀ ଦଳ ଆସି ପହଞ୍ଚିଲେ ସିନା, ହେଲେ ଘର ଭିତରକୁ ଯିବାକୁ ରାସ୍ତା ନଥିଲା। ଘରର ଚାରିପଟେ 5 ଫୁଟର ପାଣି ଭର୍ତ୍ତି ହୋଇ ରହିଥିବାରୁ ସାପକୁ ଉଦ୍ଧାର କରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ଏମିତି କିଛି ଦିନ ସାପ ସହ ରହିବାକୁ ହେଲା। ପାଣି ସାମାନ୍ୟ କମିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଲଳିତ ମୋହନ ପଣ୍ଡା ପାଣି ଭିତରେ ପଶି 5 ଫୁଟିଆ ନାଗ ସାପଟିକୁ ଉଦ୍ଧାର କରିଥିଲେ। ଘର ଭିତରେ ଜିନିଷପତ୍ର ଭର୍ତ୍ତି ଥିଲା, ତା ସାଙ୍ଗକୁ ପାଣି। ପାଣି ଭିତରୁ ସାପଟିକୁ ଧରିବା ଆଦୌ ସହଜ ହୋଇନଥିଲା। ପରେ ଏହି ନାଗ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବନ୍ୟା ପାଣି ମାଡ଼ି ଆସିବାରୁ ଅନେକ ଜାଗାରେ ସାପ ସବୁ ଘର ଭିତରକୁ ପଶି ଆସୁଛନ୍ତି, ବିଭିନ୍ନ ଜାଗାରେ ଲୁଚି ରହୁଛନ୍ତି। ତେଣୁ କେବଳ ବନ୍ୟା ଅଞ୍ଚଳ ନୁହେଁ, ବର୍ଷା ଯୋଗୁଁ ବେହାଲ ଥିବା ଅଞ୍ଚଳରେ ମଧ୍ୟ ଲୋକମାନେ ଅତ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।